ଝିଅ, ତମ ଘର କୋଉଠି? ଆଜି ସବୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଇଏ ଗୋଟେ କୋଉଠି ଆସିଛି। तो गाइस देखो, ये गोल्ड का है, चिनू ने दिया है।
ଛାଡ଼ିଦେ ତୁ, ଏପଟୁ ବୁଲି ଯା, ଘର ପଟକୁ।
ଆପଣ ଭାବୁଥିବେ ସେ କାହିଁକି ମୁହଁ ଲୁଚେଇଛି। ମୁହଁ ଲୁଚେଇବାର କାରଣ ଅଛି, କାହିଁକିନା ସେ ଗାଇସ୍ ଦେଖ, କୋଲ୍ଡ ଇଂଲିଶରେ ବି ଲେଖା ହେଇଛି ହାପି ଦିୱାଲି, ଆଉ ଓଡ଼ିଆରେ ବି। କେମିତି ଲାଗୁ?
ସ୍ମରଣିକା ସବୁବେଳେ ତ ହଇରାଣ କରେ, ମୁଁ ଦେଖି ଜାଣିଦେବି। ମୁଁ ଥିଲାବେଳେ ମୋତେ ଆଗରୁ କରୁଥିଲି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ ଗାଇସ୍। ତ ଆଜି ହେଉଛି ଦିୱାଲି ଅଛି। ତ ମୁଁ ଆକ୍ଚୁଆଲି ବହୁତ ସାରା କାମ ମୋର ଥିଲା, ମୁଁ ଲେଟ୍ରେ ବହୁତ ଭିଡ଼ିଓ ଷ୍ଟାର୍ଟ କରୁଛି। ଘର ଫର ପୋଛାପୋଛି କରିବାର ଥିଲା, ଗାଡ଼ି ଧୋଇବାର ଥିଲା, ପୂଜା ବି କରିବାର ଥିଲା। ତ ମୁଁ ସବୁ ସାରିଲା ପରେ ମାନେ ମୋର ଏବେ ଟାଇମ୍ ହେଉଛି, ଆଉ ଏବେ ମୁଁ ଗାଡ଼ିଟା ନେଇକି ଯିବି ପୂଜା କରିବା ପାଇଁ। ତ ଲେଟ୍ ହେଇଗଲାଣି ଯେହେତୁ, ମୁଁ ଯାଉଛି, ଦେଖୁଛି କେଉଁଠି କିଏ କ'ଣ ଅଛନ୍ତି। ତ ମୁଁ ଦେଖାଉଛି ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ। ତ ଏଇଟା ହେଉଛି ମୋର ସୁନ୍ଦର ସା ଟେମ୍ପଲ୍। ଯାହା ବି ସବୁ ସାମାନ ଦେଖୁଛନ୍ତି, ସେଇଟା ଭାଗବତ ଗୀତାଟା ଅଛି, ତାର ମାଚିସ୍, ତା ସାଇଡ଼୍ରେ କ'ଣ ଧୂପକାଠି, ସିନ୍ଦୁର, ଆଉ ଦୁଇଟା ଯେଉଁ ଡବା ଦେଖୁଛନ୍ତି, ସେଥିରେ ଗୋଟାରେ ସଞ୍ଜ ଅଛି ଆଉ ଗୋଟାରେ ଭୋଗ ଅଛି। ଆଉ ଏଇଠି ତ ଦେଖୁଛନ୍ତି ଅଲରେଡ଼ି ଘିଅ ଅଛି। ଆଉ ଏଇ ଡବାଟା ମୁଁ ଅଲଗା ସାଇଡ଼୍ କରି ରଖିଛି, କାହିଁକିନା ଆଜି ସନ୍ଧ୍ୟାବେଳେ ମୋତେ ଦିବା ମାନେ ଦୀପ ଲଗେଇବାର ଅଛି ବାହାରେ ସବୁ, ସେଥିପାଇଁ ରଖିଛି। ଆଉ ସେଠି ଦେଖୁଛନ୍ତି କ୍ୟାଣ୍ଡେଲ୍ ଗୁଡ଼ା ଥୁଆ ହେଇଛି, ମୁଁ ସାଇଡ଼୍ କରି ରଖିଦେଇଛି, କାହିଁକିନା ମୁଁ କ'ଣ ଡ୍ରେସ୍ ନାଇଥିବି, କ'ଣ ନାଇଥିବି କିଛି ନାହିଁ। ଆଉ ଉପରେ ବି ଯଦି ଦେଖିବି, ଶଙ୍ଖ ଆଉ ଇଏ ଅଛି, ଆଉ ଗୋଟେ ଧୂପକାଠି ପ୍ୟାକେଟ୍ ଅଛି। ଆପଣଙ୍କୁ ବୋଧେ ଲାଗୁଥିବ ବେଶୀ ମାନେ ବେଶୀ ଜିନିଷ ରହିଯାଇଛି, ଫାଙ୍କା ଫାଙ୍କା ରହିଗଲା, କିନ୍ତୁ ବହୁତ ଲିମିଟେଡ଼୍ ଜିନିଷ ଅଛି। ଆଉ କେମିତି ଲାଗୁଛନ୍ତି ଆଜି ଦେଖ। ଆଜି ଆକ୍ଚୁଆଲି ମାନେ ବଢ଼ିଆ ମୋ ଗଛରେ ପୁରା ଫୁଲ ଫୁଟିଥିଲା, ମାନେ ବହୁତ ସାରା ଫୁଲ ଫୁଟିଥିଲା। ତ ଆଣିକି ସବୁ ପୁରାପୁରି ଲଗେଇଛେ। ସକାଳେ ଯଦି ହେଇଥାନ୍ତା, ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା। ପୁରା ଗଛଟା ପୁରା ଭରି ଯାଇଥିଲା। ମୁଁ ଦେଖେଇ ନଥିଲି ବୋଧେ। ଗୋଟିଏ ଗଛ ଆଣିକି ରଖିଛି, ତା ଦେହରେ ଏତେ ସାରା ଫୁଲ ଫୁଟିଛି। ଗାଇସ୍, ଗାଡ଼ିଟା ବାହାର କରିଦେଲି ଏବେ, ଆଉ ବାହାର କରିକି ଗେଟ୍ ଦେଇଦେଲି। ଆଣ୍ଟିଙ୍କ ଗାଡ଼ି ଆକ୍ଚୁଆଲି ଆଣ୍ଟି ପୂଜା କରିସାରିଲେଣି, ବଟ୍ ମୋର ଲେଟ୍ ହେଇଗଲା, ବହୁତ ସାରା କାମ ଥିଲା। ଏଇଠି ରଖିଦେଇଛି ପୂଜା ସାମଗ୍ରୀ। ତ ଚାଲ ଯିବା, ଦେଖିବା କିଏ କ'ଣ ସବୁ ଅଛନ୍ତି କ'ଣ ନାହିଁ। ବହୁତ ସାରା କାମ ମୋର ଅଛି ପେଣ୍ଡିଙ୍ଗ ହେଇକି। ତ ମୁଁ ଆସିଲେ ତାପରେ ଆଉ ଯାହା ଯାହା ହେବ ଦେଖେଇବି, ଆଉ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ଆଉ ହଁ, ଆପଣଙ୍କୁ ହାପି ଦିୱାଲି। ଏବେ ଆଉ ବହୁତ ଦିନ ହେଲାଣି ଆଉ ୱିଶ୍ କରୁନି ଆପଣମାନଙ୍କୁ, ତ ଆଜି ୱିଶ୍ କରିଦେଉଛି ହାପି ଦିୱାଲି ଏଇ ବ୍ଲଗ୍ରେ। ତ ଆପଣମାନେ ବି କମେଣ୍ଟରେ ମୋତେ ୱିଶ୍ କରନ୍ତୁ। ମୁଁ ଖାଲି କ'ଣ ୱିଶ୍ କରୁଥିବି, ଆପଣମାନେ ଆଉ କରିବେନି ମୋତେ? ମୁଁ ସେଥିପାଇଁ କରୁନି, ରାଗିଛି। ମାନେ ବୁଲି ବୁଲିକି ପୂଜା କରିବି ବୋଲି ସେ ପାଖରେ, ଆମ ମନ୍ଦିର ପାଖରେ ଆକ୍ଚୁଆଲି ଇଏ ଥିଲା, ପୂଜା ହୁଏ, ବଟ୍ ସେ ଭାଇନା ନଥିଲେ, ପଳେଇଥିଲେ କୁଆଡ଼େ। ତାପରେ ହେଉଛି ମୁଁ ଆଉ ଜଣେ ଆମ ସାଇଡ଼୍ରେ ଜଣେ ଦୋକାନ ଭାଇନା, ତାଙ୍କ ଘର ପାଖରେ ବି ଯାଇଥିଲି, ମାନେ ତାଙ୍କର ପୂଜା ହେଉଥିଲା, ସେ ବ୍ରାହ୍ମଣ। ସେଠୁ ସେ ଆଣ୍ଟି କହିଲେ କି ଆଉ ବହୁତ ସମୟ ଲାଗିବ, ତୁମେ ଯାଅ ଆସିବ। ମୁଁ ଘରକୁ ପଳେଇଲି, କିନ୍ତୁ ସେ ଆସିଲେ। ମୁଁ ବହୁତ ସମୟ ଲେଟ୍ କରିନି, ତ କହିଲେ ସେ ଘଣ୍ଟେ ଲାଗିବ। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲା ବେଳକୁ ମାନେ ସାଙ୍ଗେ ସାଙ୍ଗେ ନାହିଁ, ମୁଁ ଗୋଟେ 20 ମିନିଟ୍ ପରେ ଆସିଲା ବେଳକୁ ସେ ପଳେଇଥିଲେ। ତାପରେ ସେ ଦୋକାନୀ ଭାଇନା କହିଲେ କି ଏଇଠି ଗୋଟେ ମନ୍ଦିର ଅଛି, ପାଖ ମନ୍ଦିର, ତ ସେଠିକି ଆସିବା ପାଇଁ। ତ ମୁଁ ଏଇଠି ଆସିଛି। ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିନି। ପୂଜାରୀ ଭାଇନା ବି ଆସିଲେଣି ପୂଜା କରିବା ପାଇଁ, ସେଇଟା ଦେଖାଉଛି। ଏବେ ଲେମ୍ବୁ ଚଢ଼େଇବି।
ଟିକେ ଅକାଳ ମୃତ୍ୟୁହରଣ।
ଗାଇସ୍, ପୂଜା କରିକି ଏବେ ଆସି ସାରିଛି। ଆଉ ଆକ୍ଚୁଆଲି ଏତେ କାମ ମୋର ସବୁ କାମ ଯେହେତୁ ଅଫିସ୍ ରହୁଛି, ତ କାମ ଗୁଡ଼ା ସବୁ ପେଣ୍ଡିଙ୍ଗ ହେଇକି ରହୁଛି। ଅଲଗା ଦିନେ ମୁଁ ଆଉ କିଛି କରିପାରୁନି। ତ ମୁଁ ଯେହେତୁ ଆଜି ଖାଇବା ବନେଇ ପାରିନଥିଲି, ମାନେ ସମୟ ହେଇନଥିଲା, କାମ ସରିଲା। ଆଣ୍ଟି ଦେଖୁଛନ୍ତି ମୁଁ କେତେ ସବୁ କରୁଛି, ମାନେ ମୋ ଘରର ଆଣ୍ଟି ହେଲା, ମାନେ ଯେଉଁଠି ରେଣ୍ଟରେ ରହୁଛି, ସେ ଆଣ୍ଟି ଆକ୍ଚୁଆଲି ମୋ ପାଇଁ ବହୁତ ସାରା ଖାଇବା ଦେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ।
ମୁଁ ଜଷ୍ଟ ଏମିତି ଥୋଇ ଦେଇକି, ଘୋଡ଼େଇ ଦେଇକି ପଳେଇଥିଲି। ତ ଏଇଟା ହେଉଛି ଡାଲମା, ମୁଁ ନେଇକି ଯିବି ବୋଲି ବାହାରିଛି। ଆଉ ଏଇଟା ଦେଖାଉଛି, ଏଇଟା ଦେଖନ୍ତୁ, ଅରୁଆ ଭାତ, ଦହି ବାଇଗଣ ଆଉ ଗୋଟେ ଶାଗ ମୁଗ ହେଇଛି। ମୁଁ ଏବେ ହାମୁ ହାମୁ କରି ଖାଇବି। ଆରେ, ମୋର ସବୁ କାମ ଗୁଡ଼ା ଏଇଭଳିଆ। ଯାଉଛି ଖାଇଦିଏ ଟିକେ, ତାପରେ ଆହୁରି ବହୁତ ସାରା କାମ ଅଛି। ଦେଖିବା କ'ଣ କ'ଣ ହେଇଛି ସବୁ। ତ ଗାଇସ୍, ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ଆଜି ପୁରା ଗୋଟେ ଗୁସ୍ସା ଗୁସ୍ସା ଭଳିଆ ଲାଗୁଛି। ମୁଁ ଆକ୍ଚୁଆଲି ଅଳ୍ପ ଆଣିଲି, ମାନେ ମୁଁ ଏତେ ଆଣ୍ଟି ଦେଇଥିଲେ ମୁଁ ଏକୁଟିଆ ଖାଇପାରିବିନି, ତ ମୁଁ ସେଥିପାଇଁ ଅଳ୍ପ ଆଣିଲି ଖାଇବା ପାଇଁ। ମାନେ ଆମ ଗେଲି ଆଜି ପଳେଇଛି ବୁଲିବା ପାଇଁ। ଆଜି ଏତେ କାମ ତାକୁ, କିନ୍ତୁ ଏତେ ବୁଲିବାର ଥିଲା, ସେ ଯାଇଛି। ଆଣ୍ଟି ସେଇଟା ଦେଖିକି କହୁଛନ୍ତି, ତୁ ଏତେ ସାରା କାମ କରୁଛୁ, ସେ ଯାଇଛି ବୁଲିବା ପାଇଁ। ମାନେ ମୋତେ ସମୟ, ଲିଟରାଲି ମୋତେ ସମୟ ହେଇନି ଖାଇବା ବନେଇବା ପାଇଁ। ମୋତେ ପଚାରିଲେ, ଆଉ କ'ଣ ଖାଇବୁ? ମୁଁ କହିଲି, ହଁ, ମୁଁ ବନେଇକି ଖାଇବି ଆଉ ପିଠା ବନେଇକି ଖାଇବି। ସେଇଠୁ ମୁଁ ତାର ପୂଜା କରୁଥିଲି ଠାକୁର, ଆଣିକି ମୋତେ ଖାଇବାକୁ ଦେଇକି ଗଲେ। ଘିଅ ଫିଅ ଟିକେ ପଡ଼ିଛି ବୋଧେ। ମୁଁ ତ ଘିଅ ଖାଏ, କିନ୍ତୁ ଖାଦ୍ୟରେ ପଡ଼ିଲେ ଖାଇଦିଏ। ବହୁତ ଟେଷ୍ଟି ଲାଗୁଛି। ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ସବୁ ଦେଖିବି ଆଉ କ'ଣ କ'ଣ କରିବି ଆଜି। ଗାଇସ୍, ଏବେ ହେଇଗଲାଣି ଇଭିନିଂ ଆଉ ମୁଁ ଯାଉଛି ଚିନୁକୁ ଆଣିବା ପାଇଁ। ମାନେ ଲିଟରାଲି ଗୋଟେ ଛୁଆ ଆଜିକୁ ବର୍ଷେ ହେଇଗଲା ତାର ମୋର ଦେଖା ହେଇନି। ମୋତେ କାର୍ତ୍ତିକ ପୂର୍ଣ୍ଣିମା, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ମୋତେ କହିଲା, ସ୍ମରଣିକା, ଆସ ମନ୍ଦିର ଯିବା। ମୁଁ ସେଇଠି ତାକୁ କହିଲି, ଆଉ ଆଜି ଅଫିସ୍ ଅଛି, ଯାଇ ହେବନି। ସେତିକିରେ ତାର ଯେଉଁ ରାଗ, ସେଇଦିନ ତ ତା ରାଗ କମି ନଥିଲା, ଆଜି ଟିକେ କ'ଣ କମିଛି। ଚାଲ ଯିବା, ତାକୁ ନେଇକି ଆସିବା ଘରକୁ। କେମିତି କ'ଣ ଆମେ ଦିୱାଲି ସେଲିବ୍ରେସନ୍ କରିବୁ, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ମାନେ ଆଜି ଏତେ କାମ କରିଛି, ସବୁ ରକା ଫକା ପଡ଼ିଯାଇଛି, ସିଧା ହେଇକି ଛିଡ଼ା ହେଇପାରୁନି। ମୁଁ ଆକ୍ଚୁଆଲି ଯେତେବେଳେ ଯୁଆଡ଼େ ଯାଏ, ଲେଟ୍ କରିକି ଯାଏ, କିନ୍ତୁ ଇଏ ଗୋଟେ ଛୁଆ, ମୁଁ ଆସିକି ପହଞ୍ଚିଲି ରୁମ୍ ପାଖରେ, କହିଲା ମୁଁ ମାର୍କେଟରେ ଅଛି, ଆସୁଛି। ମୁଁ ୱେଟ୍ କରିଛି ତାକୁ ଏଇଠି, ଦେଖିବା କେତେବେଳେ ଆସୁଛି। ଏଇ ଛୁଆଟା ଗୋଟେ ବର୍ଷ ପରେ ଦେଖାହେଉଛି, ଜାଣିଛ ନା? କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ସେଇ ଟାଇମ୍ରୁ ରଙ୍ଗ ହେଲା। କ'ଣ ରାଗ ଶାନ୍ତ ହେଇଛି ନା? ଇଏ ଭାଇ, ଆର ରାଗ ଜମା ଶାନ୍ତ ହବନି, ଗୋଟେ ରାଗର ଭଣ୍ଡାର। ତ ଆମର ସାମାନ ଏବେ ଏଇଠି ରହିଗଲା। ଗୋଟେ ଛୁଆ ଆସିବ ବୋଲି ଲଗେଇ ସାରିଲାଣି ଅଧଘଣ୍ଟେରୁ ଘଣ୍ଟେ। ତ ଫାଇନାଲି ମ୍ୟାଡ଼ାମ୍ ଆସିଲେ। ଏବେ ଆମର ଏଇ ସାମାନଟାକୁ ଡିକିରେ ପସେଇ ଦେବୁ, ପସେଇ ଦେଇକି ବାହାରିକି ଯିବୁ। ଆଉ ତ ଚାଲନ୍ତୁ, ଯାହା ହବ ଆଗକୁ ଦେଖିବା। ଆଉ ଏମିତି ବର୍ଷେ ରୁହେ, ମାନେ କ'ଣ କହିବା, ସିଏ ବି ମୋତେ ଫୋନ୍ କରିନି କି ମୁଁ ବି ତାକୁ ଫୋନ୍ କରିନି। ମାନେ ମୁଁ ଆକ୍ଚୁଆଲି ଥରେ ଦୁଇଥର, ଚିନୁ ଏଇଠିକି ଆସ, ମୁଁ ଆକ୍ଚୁଆଲି ତାକୁ ଥରେ ଦୁଇଥର ଫୋନ୍ କରିଛି, ସେ ଉଠେଇଛି, ଜଷ୍ଟ ହାଲୋ ହାଏ। କିନ୍ତୁ ଏଇ କ୍ଲୋଜନେସ୍ଟା ଆମର ଟିକେ କମି ଯାଇଥିଲା ନା କି? ମରୁନ ନା। ସବୁବେଳେ ଆକ୍ଚୁଆଲି ଚିନୁ ଚଲାଏ, ମୁଁ ବସେ। ଆଜି କିନ୍ତୁ ମୁଁ କହିଲି ମୁଁ ଚଲେଇବି, ତମେ ବସ। ମୋର ଏବେ ଏକ୍ସପିରିଏନ୍ସ ହେଇଗଲାଣି, ଏବେ ଭଲ ଲାଗୁଛି ଚଲେଇବା।
ଆଇଫୋନ୍ ବି?
ହୁଁ।
ଆଇଫୋନ୍ ନା?
ତମ ଗାଡ଼ି ତ କାହିଁ ଚିନୁ ଦେଖେଇଲାନି ମୋତେ?
ଆସ ଦେଖିବା।
ମୁଁ ଦେଖିଥାନ୍ତି ତମ ଗାଡ଼ିଟା ଟିକେ। କେମିତି ଆକୁ ସାମାନ ଇଏ ବି ଖୋଲିଦେଇଛି। ତ ମୁଁ ଏବେ ଯାଉଛି ଚିନୁର ଗାଡ଼ି ଦେଖିବା ପାଇଁ। ମୁଁ ଜାଣିନଥିଲି ସେ ଗୋଟେ ଗାଡ଼ିଟା ଆଣିଛି ବୋଲି। ତା ଗାଡ଼ି ଦେଖିବାକୁ ନେଇକି ଚାଲ। ଇରେ ବାପରେ! ଓହୋ, ଏଇପଟେ ରଖିକି ଗଲା। ଦେବି କବାଟ ଦେଇକି ଯିବି। ଏଇଟା କି ତମ ଗାଡ଼ି? ଓହୋ, ଖଇରିଆ କଲର୍। ଓଡ଼ିଆରେ ଯେଉଁ କୁହନ୍ତି ଖଇରିଆ କଲର୍, ଆଉ ଇଂଲିଶରେ କ'ଣ କୁହନ୍ତି? ମେରୁନ୍, ମାରୁନ୍ କଲର୍। ମେରୁନ୍ ବି ଗୋଟେ କଲର୍ ଅଛି। ଆଚ୍ଛା, ମ୍ୟାଡ଼ାମ୍ ଟିକେ ସବୁ ଟ୍ରେନିଂ ଫ୍ରେନିଂ ଦେଉଛନ୍ତି ତ, ସେ ଏବେ ସବୁ ଇଂଲିଶ ଫିଂଲିଶ ଶିଖଉଛନ୍ତି। ଯଦି କିଏ ଶିଖିବ, ଆସ ଶିଖିବ ତାଙ୍କ ପାଖରେ।
ଏ କଦଳୀକି ତମେ କ'ଣ କହୁଛ?
ଆମେ କଦଳୀକୁ ବାନାନା କହୁଛୁ।
Banana.
Banana.
Banana, banana.
Banana, banana.
ମୁଁ ଏବେ ଅଟାଟା ଦଳୁଥିଲି, ଯେମିତିକି ଦେଖିଲେ ଆପଣମାନେ। ଅଟାଟାକୁ ପୁରା ମାନେ ଟିକେ ଟାଣ ରଖିନି, ପୁରା ସଫ୍ଟ ରଖିଛି। ଆଉ ଏଇଟା ମଟର ତରକାରୀ କରିବି ବୋଲି ଆକୁ ରେଡ଼ି କରିଦେଲି। ଏବେ ଆହୁରି ଆପଣମାନେ ଦେଖିଲେ, ମୁଁ ଏବେ ଆହୁରି କ'ଣ କ'ଣ କରିବି, ଆହୁରି ବାହାରେ ମୁର୍ଜ ଫୁର୍ଜ ପକେଇବା, ଦେଖିବା। ଆଉ ଦେଖାଉଛି ଆପଣ ଦୁଇଟା ଲୋକ କ'ଣ କରୁଛନ୍ତି ହେଲା।
ଏଇଟା ଖଣ୍ଡିଆ ଖଣ୍ଡିଆ ଗଛ।
ଏ ଦୁଇ ଜଣ କ'ଣ କରିବେ, ପୁରା ପାଗଳା ହେଇଗଲେଣି। ସିଏ ତାର କ'ଣ ପୋଛି ନେଛି କି କ'ଣ ତାର କରୁଛି। କ'ଣ ଚୁରି ଫୁରି ରଖିଛ, କାହାକୁ ମାରିବ ନା କ'ଣ ଲୋ? ହେଇବା।
ଏଇଟା ଦେଇଛି ଆଣ୍ଟି କାଟିବାକୁ।
ତ ଏତିକି ତାଙ୍କର ରେଡ଼ି ହେଇଛି ଡିଜାଇନ୍। ଆଉ ମୁଁ ଏବେ ଯାଉଛି, ମୋର ବି ବାହାରେ ଟିକେ ମୁର୍ଜ ଫୁର୍ଜ ପକେଇବାର ଅଛି, ମୁଁ ପକେଇ ଦେଇକି ଆସିବି। ତ ଗାଇସ୍, ମୁଁ ଏବେ ହେଇଯାଇଛି ପୁରାପୁରି ରେଡ଼ି। ତ କେମିତି ଲାଗୁଛି କମେଣ୍ଟ କରିକି କହିବାକୁ ବିଲକୁଲ ବି ଭୁଲିବେନି। ଆପଣ ଜାଣିଥିବେ, ମୁଁ ଯେତେବେଳେ ବି ରେଡ଼ି ହୁଏ କି କ'ଣ କରେ, ଆପଣମାନଙ୍କୁ ନିଶ୍ଚିତ ପଚାରେ। ଆଉ ବହୁତ ହି ଲେଟ୍ ହେଇଗଲାଣି ଆମେମାନେ ରେଡ଼ି ହଉ। ଅଲରେଡ଼ି ମୁଁ ଯାହା ଦୀପ ଫିପ ଲଗେଇଥିଲି ସବୁ ଲିଭିଗଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଆମର ଦିୱାଲି। ଇଂଲିଶରେ ବି ଲେଖା ହେଇଛି ହାପି ଦିୱାଲି, ଆଉ ଓଡ଼ିଆରେ ବି। କେମିତି ଲାଗୁଛି ଦିୱାଲିଟା କୁହନ୍ତୁ। ଏ ଦିୱାଲି ନାହିଁ, ଏଇଟା ଯେଉଁ ମୁର୍ଜଟା।
କେତେ ବଢିଆ ବଢିଆ।
ଆଉ ଏମାନଙ୍କର ଏବେ ଫଟୋ ଉଠା ସେକ୍ସନ୍ ଚାଲିଛି।
ମୁଁ ଆଜି ଇଚ୍ଛା ହେଲା।
Hi aunty, happy Diwali aunty, happy Diwali. Welcome, welcome sometime.
ମୁଁ ଏଇଠି ଅଛି।
ଚିନୁ ଗେଲି।
Happy Diwali guys.
ଆଜି ପିଲାଟାକୁ ସ୍ମରଣିକା ସବୁବେଳେ ତ ହଇରାଣ କରେ, ମୁଁ ଦେଖେ ଜାଣିଦେବି। ମୁଁ ଥିଲାବେଳେ ମୋତେ ଆଗରୁ କରୁଥିଲେ, ଏବେ ଛୁଆ ଭଉଣୀଟାକୁ ସବୁବେଳେ ଫଟୋ ଉଠା, ଭିଡ଼ିଓ କର, ମୁର୍ଜ ମୋ ପାଇଁ ପକେଇଦେ, ସବୁ କିଛି ପରିଶ୍ରମ କରୁନାହାନ୍ତି। ମେକଅପ୍ ସହିତ ମୁଁ କରିଦେଇଛି ତାଙ୍କୁ।
ମେକଅପ୍ ବାଇ ମିସ୍ ଚିନ୍ମୟୀ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ବାଲକୋନିରେ ବି ଗୋଟେ ବଢ଼ିଆ ସୁନ୍ଦରୀ ରଙ୍ଗୋଲି। ଗେଲି, ଦୀପଟା କେମିତି ଲାଗୁଛି କୁହନ୍ତୁ। ଆଉ ବଢ଼ିଆ ଲାଗୁଛି ନା? ଗେଲି କରିଛି ଏଇଟା। ମୁଁ ଓନ୍ଲି ଠାକୁରଙ୍କ ପାଖରେ ହିଁ ଲଗେଇଛି ଦୀପ, ସେମାନେ ବାହାରେ ସବୁ କରିଛନ୍ତି। ବାହାରେ ବି ଦେଖେଇ ଦେଉଛି ବାଲକୋନି। ବାଲକୋନି ମୁଁ ଇଏ କରିଛି। ଅଲରେଡ଼ି କ୍ୟାଣ୍ଡେଲ୍ ଲଗେଇଥିଲି ଏଇଠି, ସେ ସରିଯାଇଛି ଆଉ ଏଇଟା ଲିଭିଗଲାଣି।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ତାକୁ ଟିକେ ଦେଖେଇଦେ, ତାକୁ ଟିକେ ଦେଖା।
କହୁନ ସଂସ୍ଥା ଚାଲୁ।
ଚାଲୁ ଚାଲୁ।
ଆଜି ରାତି ସାରା ଇଏ ପୁରାପୁରି ଜଳିବ।
ହଁ, ତମେ ଜାଗର କରୁଛ ନା କ'ଣ?
ମୋର ଆଜି ଇଚ୍ଛା ହେଲା, ମୋ ଠାକୁରଙ୍କୁ ଆଜି ଶୋଇଦେବିନି, ଦୀପ ଜଳେଇବି।
ବଡ଼ ଯୋଉ ଦୀପାବଳିରେ ସବୁ ଆତ୍ମା ମାନେ ଆସନ୍ତି, ଠାକୁର ନୁହଁ।
ଦୀପାବଳି ମୁଁ ମୋ ଠାକୁରଙ୍କ ପାଇଁ ଏଇଟା ଲଗେଇଛି, ଆଉ କଣ ଠାକୁରଙ୍କ?
କିନ୍ତୁ ଆତ୍ମା ମାନେ ବି ପଳେଇ ଆସିବେ ସବୁ।
ନା ନା, ସିଏ ଏଠିକି ଆସେ, ସେଇଠୁ ଆସିପାରିବିନି। ତାହେଲେ ମୋ ଘରଟା ଏତେ ପାୱାରଫୁଲ।
ଓ।
ପୁରା ପାୱାରଫୁଲ, ପାୱାରଫୁଲ।
ସେ ପାୱାରଟା ମୁଁ ଜାଣିଛି, ଆଉ ପଛକୁ ଦେଖେଇ ହବନି।
କିନ୍ତୁ ମୁଁ ଏଇଠି ପୁରା ରଖିଛି, କିନ୍ତୁ ଆମେ ଖାଉନୁ ନନଭେଜ।
ଆକ୍ଚୁଆଲି ନା ଭାରି ଇଏ, ସେଥିପାଇଁ ମୁଁ ଯାଉଛି।
ତ ଗାଇସ୍, ଆପଣ ପୁରାପୁରି ମୋର ଲୁକ୍ଟା ଦେଖନ୍ତୁ।
ଗାଇସ୍।
ତ ଗାଇସ୍, ମୋର ପୁରା ଲୁକ୍ଟା କେମିତି ଦେଖାଯାଉଛି?
ମୁଁ ଖୋଲିଦେଇଛି, ତମେ ଆସ, ଆସୁନ, ଆସ।
ଚାଲ, ଆମେ ଯାଉଛୁ ବାଣ ଫୁଟେଇବା ପାଇଁ।
ଇଏ ମୋ ଦେଢ଼ଶୁର।
ଆଉ ମୁଁ ତୁମ ଭାଇ।
ଭାଇ, ଆରେ ମୁଁ ଭାଇ।
ଏଇଠି ବି ଗାଇସ୍ ଦିଟା ଦୀପ ଲଗେଇଥିଲି, ବଟ୍ ଏଇଟା ଲିଭିଗଲାଣି। ଏଇ ବାଣଟା ଟିକେ ଦେଖେଇଦେଲୁ ଉପରକୁ ଟେକିକି। ଆଉ ବାଣ ଆମର ଏଇଠି ଅଛି।
ଆଉ ମୁଁ ଏଠି ଅପେକ୍ଷା କରୁଛି।
ସେ ସେଇଠି ଏଠି ଅପେକ୍ଷା କରୁଛି। ମୁଁ ଆସିଯାଇଛି ପଛପଟେ। ତ ଏଇଟା ହେଉଛି ଆମର ପୁରା ଭ୍ୟୁ ବିଲ୍ଡିଂଟାର। ତ ଗାଇସ୍, ଆମର କେହି ନାହାନ୍ତି ଫଟୋ ଭିଡ଼ିଓ ନେବା ପାଇଁ, ତ ନିଜେ ନିଜେ କରିଦେଉଛୁ ଉଳୁ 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 ଉଳୁ। ଏବେ ହାପି ଦିୱାଲି ଗାଇସ୍। ଯଦି ବାଣ ନାହିଁ କି ହାପି ଦିୱାଲି मेरा खत्म हो गया।
नहीं, खत्म नहीं हुआ है, अभी भी अभी कुछ बचा है।
ବାଣ ଫୁଟିଲା ମାନେ ହାପି ଦିୱାଲି, ହାପି ଦିୱାଲି।
କିରେ, ସେଠି ଗୋଟେ ଆକାଶ ଦୀପ ଯାଉଛି।
ଗୁଗୁଲି।
ସିଏ ତାର କଣ ମନେ ମନେ ତାର କରିଦଉଛି ନିଜେ ନିଜେ।
ଏ ଯୋଉ ବାଣ ନାଚନ୍ତିନି କି?
ଦିଟା ହାତରେ ଦିଟା ଧରିକି ନାଚୁନ। ଶୁଣ, ଯେମିତି ସ୍ତ୍ରୀ ଲୋକ ଗୁଡାକ କଳି କରନ୍ତିନି, ସ୍ମରଣିକା, ସ୍ତ୍ରୀ ଲୋକ ଯୋଉ ଅଣ୍ଟାରେ ଖୋସି ଦିଅନ୍ତି ଶାଢ଼ୀ, ତମେ ସେମିତି ଖୋସି ଦଉନ। ସ୍ମରଣିକା, ଆଗ ଅଣ୍ଟାରେ ଖୋସି ଦିଅ ଶାଢ଼ୀ ଏପଟେ ବୁଲେଇକି, ତାପରେ ଆସିବ ମଇଦାନ ଉପରକୁ। ହଁ, ଏପଟେ ଏପଟେ ବୁଲେଇ ଆଣ, ବୁଲେଇକି ଏପଟେ ଖୋସ। ବାସ୍, ତମେ ହିଁ କଳି ଗୋଟେ କଳି ଗୁଣି ମାଗିନା।
ଏମିତି କରିମି, ସବୁ ଘରୁ ବାହାର କରିଦେବି। ସେ ଯୋଉ ସିରିଏଲ ମାନଙ୍କରେ ଗଳି ମାନଙ୍କରେ ସେମିତି ଗଳି ଲଗେଇ। ଏ ଝିଅ, ତମ ଘର କୋଉଠି? କଣ ଚୋରି କରିବ? ଆଇଫୋନ? ଆଉ କିଛି ନାହିଁ, ଓନ୍ଲି ଆଇଫୋନ ଅଛି। ଆଇଫୋନ ବି ଆଉ ଆଜିକାଲି ଆଉ କେହି ଚୋରି କରୁନାହାନ୍ତି। ତମେ କଣ ଚୋରି କରିବ? ନା, ଆଉ ତ ଆମେ ତ ସେତିକି ଧନୀ, ଆଉ ତାଠୁ ଆଉ ଅଧିକ ଧନୀ ନୁହଁ ଆମେ। କଣ କଣ କଣ? ଏ ହେ, ମୁଁ ଜାଣିଛି ଗୋଟେ ବ୍ୟାଗରେ କଣ ପଶଉଥିଲା। ମୁଁ କହିଲି କଣ ସେଇଟା ଲୁଚାଉଛ? ଆଉ କହିଲେ ନା, କିଛି ନାହିଁ। ମୁଁ କହିଲି, ତମେ ତ ମତେ କିଛି ବାଣ ଏମିତି ଫୁଟଉଛନ୍ତି ସାର୍, କିଛି ଶୁଭୁନି। କଣ ଗୋଟେ ଆଣିକି ପସେଇଛି। ମୋର ଏଇ ଶୁଣିକା ସରିନି, ଆହୁରି ବହୁତ ଟାଇମ୍ ଲାଗିବ, ୱେଟ୍ କର। ଆଜି ସବୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଇଏ ଗୋଟେ କୋଉଠି ଆସିଛି କୋଉ ବଣରୁ। ତ ଚିନୁ ଆଣିଛନ୍ତି ମୋ ପାଇଁ ଏଇଟା। କ'ଣ ଏଇଟା ଦେଖିବା? ବ୍ରେସଲେଟ୍। ମୋ ଡାହାଣ ହାତରେ ଚୁଡ଼ି ପିନ୍ଧିଛି, ବାଁ ହାତରେ ପିନ୍ଧି ଦଉଛି। ପିନ୍ଧେଇ ଦିଅ थोड़ा सा। अच्छा लग रहा है ना गाइस?
थोड़ा सा इसको
बाद में पहन के दिखाती हूँ आप लोगों को।
हाँ, ठीक से।
ठीक है, नहीं तो वीडियो बहुत लंबा हो जाएगा और आप लोग भी बोर हो जाएंगे। भाई रे।
ବୁଲେଇ ଦେଖିଲେ।
तो गाइस देखो, ये गोल्ड का है, चीनू ने दिया है, 24 कैरेट गोल्ड। ଏଇଟା କେତେବେଳେ ନେଇକି ଆସିଲ? କାହିଁ କିଛି ତ ମାନେ ପ୍ଲାନିଂ ତ ନଥିଲା ମୋ ପାଖରେ। ଆଚ୍ଛା, ହେଲୁ ବାପରେ, ଗୋଟେ ବାଣଟା ଯାଉଥିଲା। ହଁ, କେତେବେଳେ ଏଇଟା ଆସିଲା ଆଜି?
ଆଜି ମୁଁ ଆଣିକି ରଖିଥିଲି, ମୁଁ ଯାଇଥିଲି ମାର୍କେଟ।
ଇଏ ଜମା ବି ନାହିଁ, ଇଏ ଫୋନ୍ କରୁନଥିଲା ବର୍ଷେ ହେଲା, କଥାବାର୍ତ୍ତା ନଥିଲା। ଏଇଟା ଆଉ କାହା ପାଇଁ ଆଣିକି ରଖିଥିଲ? ହଁ, ଆଉ କ'ଣ ଡହରା? ହଉ, thank you Chinu. ଆଉ ଆକ୍ଚୁଆଲି ମୁଁ ତାକୁ thank you କହିବା ଦରକାର ନାହିଁ, ସେଇଟା ମୋ ହୃଦୟରେ ଅଛି, ସେ ପଢ଼ିନ।
ଟିକେ ହେଲେ ବିଶ୍ୱାସ ମୋ ଉପରେ ନାହିଁ।
କ'ଣ ବିଶ୍ୱାସ ନାହିଁ?
ବିଶ୍ୱାସ ଭରସା ସବୁ ଭାଙ୍ଗିଗଲା।
କ'ଣ ହେଇଛି?
ତମେ କହୁଛ ମୁଁ ଆଉ
କିଏ ତମକୁ ଠକିଦେଲା?
ତମେ କହୁଛ ମୁଁ ଆଉ କାହା ପାଇଁ କିଣିଥିଲି।
ରହ, ରହ। ଏଇଠି ଲଗା। ଆରେ, ମୁଁ କହିଲି ଏମିତି। ରୁହ, ଅନ୍ୟ ମନସ୍କ ହଉଛି। ଏବେ ଆମର ଗୋଟେ କୋନ୍ ଲାଗିବ। କୋନ୍ କ'ଣ ଆକୁ କୋନ୍ କହୁଛନ୍ତି ନା କ'ଣ?
ଲଗେଇ ପଳେଇବି ନା କଣ?
ହଁ, କୁମ୍ପି ବାଣ।
ଦେଇ ଲାଗିବ।
ଗେଲି ଲାଗିଲେ ଉଠିବ। ପଳା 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 ପଳା, दूर जा। अच्छा है गेली, लगा देना। इधर आजा, मैं लगाती हूँ एक ठो और एक ठो।
ଦେଇ, ତୁ ଏପଟୁ ବୁଲ ଯା, ଲାଇଟ୍ ପଟକୁ। ଛାଡ଼ ଦେ ତୁ, ଦେ ଏପଟୁ ବୁଲ ଯା, ଘର ପଟକୁ।
ଚିହ୍ନ, ଆମର ବବୁର ବି ଭିଡ଼ିଓ କର।
ଗୋଟେ ଫୋନ।
ତମ ଫୋନ କର।
ଏଇଟା ଟିକେ ସାଙ୍ଗେ
ଦେଖା ଦେଖା, ସାପ ବାଣ କାଇଁ? ସାପ ବାଣ ଗେଲି ଫୁଟଉଛନ୍ତି ବସି ବସି। ଅନ୍ଧାର ରାତି, ସବୁ ପଳେଇଲେଣି, ଗୋଟେ ଆମର ବାଣ ଫୁଟା ସରିନି।
ସରିଗଲା କି?
ଗାଇସ୍, ଦିୱାଲି ଖାଇବା ଆକ୍ଚୁଆଲି ହେଇଥିଲା ମଟର ଆଳୁ ତରକାରୀ ଆଉ ପୁରୀ। ଏ ମ୍ୟାଡ଼ାମ୍ ଜଣ କିନ୍ତୁ ଚାହିଁଲେ थोड़ा सा कोल्ड ड्रिंक्स पीने के लिए। କୋଲ୍ଡ ଡ୍ରିଙ୍କସଟା ପିଇ ସାରିକି ଏବେ ସିଏ ଏଇଆ କରୁଛନ୍ତି।
ଝୁଲୁଛି।
ଝୁଲୁଛନ୍ତି। ଆଜି ଆକ୍ଚୁଆଲି ପିଆଜ ରସୁଣ ଖାଇବୁନି ଆମେ, ତ ସେଥିପାଇଁ ମୁଁ ବିନା ପିଆଜ ରସୁଣ କରିଛି। ସିଏ କିନ୍ତୁ ତାର order ହଁ, ଟାଇମ୍ ବି କିନ୍ତୁ 12:40 ହେଲା।
12:40।
क्या बोलना है, बोलो।
ଆଜି एक्चुअली आज मैं एक साल के बाद मैं स्मरणिका घर आई हूँ।
ଓଡ଼ିଆରେ କୁହ, ଏଇଟା ଓଡ଼ିଆ ବ୍ଲଗ।
मुझे बुलाई थी। ଆକ୍ଚୁଆଲି ବାସ୍ତବରେ ମୁଁ ଆଜି ଦେଢ଼ ବର୍ଷ ପରେ ଆଜି ଆସିଛି ସ୍ମରଣିକାଙ୍କ ଘରକୁ। ଆଜି ମୋତେ ଇନଭାଇଟ୍ କରିଥିଲେ। ଦେଖନ୍ତୁ, ଖାଇବା ଦେଇଛନ୍ତି ପୁରୀ ତରକାରୀ। ତରକାରୀ ବହୁତ ବଢ଼ିଆ ହେଇଛି।
ନା ଗାଇସ୍, ଭଲ ହେଇନି ସେ।
Seriously ବହୁତ ବଢ଼ିଆ ହେଇଛି, ବିନା ପିଆଜ ରସୁଣ ବଢ଼ିଆ ହେଇଛି। ଆଉ ଏଇଟା ଆମ ପାଇଁ ଅର୍ଡ଼ର କରିଛନ୍ତି।
ନା, ମୁଁ ଅର୍ଡର କରିନି, ଇଏ ନିଜେ ଅର୍ଡର କରି ଖାଉଛି, କିଛି ମାନୁନି।
ବର୍ଗର, ଏଭ୍ରିଥିଙ୍ଗ। ବହୁତ ମାନେ ଜଇଁ ପୁଅ ଭଳିଆ ମୋତେ ଲାଗୁଛି, ଟ୍ରିଟମେଣ୍ଟ ହେଉଛି।
ଜୋଇଁ ପୁଅ ନା ବୋହୁ?
ନାଇଁ, ମୁଁ ଜଇଁ ପୁଅ। ବୋଉକୁ କେହି ପଚାରନ୍ତିନି, ଆଉ ପୁଅକୁ ହିଁ ଦିଅନ୍ତି। ଆମେ କୋଉ କୂଳକୁ ନୁହଁ। ହଉ, ବାଏ।
ହେଇଗଲା।
ତୁ କହିଥାନ୍ତ ଖାଇକି ଟେଷ୍ଟ କରିବ କେମିତି ଲାଗୁଛି। ହେଲା, ବଢ଼ିଆ ହେଇଛି। ମୋଠୁ ଦେଇ ଫିଡ଼ବ୍ୟାକ୍ ନଉନୁ।
ଗେଲି କହ।
ବହୁତ ବଢ଼ିଆ ହେଇଛି।
ମୁଁ ଆଉ ଥରେ ଖାଇସାରେ କହିବି।
ଆଉ ଥରେ ଖାଇବା ଆଉ ଥରେ।
ଟାଇମ୍ କିନ୍ତୁ ଗାଇସ୍ ଦେଖ, 12:38 ହେଲାଣି। ଆଉ ଏବେ ଆମର ଖାଇବା ଚାଲିଛି।
ଆଉ ଥରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ତ ନେଲେ, ଏବେ ମୋ ରିଭ୍ୟୁଟା ଟିକେ ନିଅନ୍ତୁ।
କ'ଣ ଖାଇବୁ?
ମୁଁ ବନେଇଥିବା କଷ୍ଟ କରି ଖାଦ୍ୟକୁ ଖାଇବି।
ତୁ କ'ଣ ବନେଇଲୁ କହ ମତେ।
ବହୁତ ଟେଷ୍ଟି, ସୋ ୟମି। ମୁଁ ଚିନୁକୁ ସବୁବେଳେ ମନା କରେ, ବାହାର ଖାଦ୍ୟ ଖାଅ ନାହିଁ।
ମତେ ଏବେ କୋଲ୍ଡ ଡ୍ରିଙ୍କସ୍ ଦରକାର, ମତେ ଆଣିକି ଦିଅ। କୋଉଠୁ ଆଣିଦବ ମୁଁ ଜାଣିନି।
ତା କୋଲ୍ଡ ଡ୍ରିଙ୍କସ୍ ବି ରାତି 12:30ରେ କୋଉଠି ଆଣିବୁ? ଆମେ ପୁଣି ଯାଇଥିଲୁ, ଆଣ୍ଟି କହୁଛନ୍ତି ଏତେବେଳକରେ ତମର ଅର୍ଡ଼ର ଆସିଛି 12:30 ରାତିରେ। ମୁଁ କହିଲି, ହଁ, ଆସିଗଲା ତ।
ବ୍ରେଡ୍ ଚପ୍ ପକେଇଲୁ?
ହୁଁ, ଗେଟ୍ ଚା ପକେଇଛ ନା?
ତାପରେ ଚାରି
ହୁଁ, ଚା ପକେଇଛ। ଏପଟେ ଖାଇବା ଚାଲିଛି, ଖାଇବାଟା ସରିଗଲାଣି। ତା ମାନେ ସତରେ ଚିନୁକୁ ଭଲ ଲାଗିଛି। ହଁ, ମୁଁ ଦେଖେଇଛି।
ଶେଷ କରିଦେଇଛି ସବୁ।
ଏଇଟା ମୋର, ଏଇଟା ଟିକେ ଅଲଣା, ଲୁଣ ପକେଇ ଖାଅ।
ଅଲଣା ଖିଆ ଲୋକ।
ଆରେ, ମୁଁ ଲୁଣ ଖାଏ। ଆଉ ଏବେ ଆମର ଚାଲିଛି ଅର୍ଡ଼ର କୋଲ୍ଡ ଡ୍ରିଙ୍କସ୍, ପୁଣି କୋଲ୍ଡ ଡ୍ରିଙ୍କସ୍। ଏବେ ହେଇଗଲାଣି, ଟାଇମ୍ ଦେଖିଲ କେତେଟା? 12:50।
52, 52।
12:52 ହେଲାଣି। ଆଉ ମ୍ୟାଡ଼ାମ୍ କୋଲ୍ଡ ଡ୍ରିଙ୍କସ୍ ଗୋଟିଏ ପିଇଲେ, ପୁଣି ଆହୁରି।
ମନ ଶାନ୍ତି।
ଏଇଟା କେଉଁଠିରେ ଅର୍ଡ଼ର କରିଛ? ଇନଷ୍ଟାମାର୍ଟ? ଇନଷ୍ଟାଗ୍ରାମ।
ଇନଷ୍ଟାମାର୍ଟ।
ଆରେ, ଇନଷ୍ଟାଗ୍ରାମ ଥିଲା, ପୁଣି ଇନଷ୍ଟାମାର୍ଟ କରିଦେଇଛି ସ୍ୱିଗି। ମାନେ କ'ଣ ସବୁ କପି। ଆକ୍ଚୁଆଲି ଗାଇସ୍, ମୁଁ ବହୁତ ଭଲ ପିଲା ହେଇଯାଇଛି। ମାନେ ଦେଢ଼ ବର୍ଷ ହେଇଯିବ ହେଲାଣି, ସ୍ୱିଗି ଜମାଟୋ କ'ଣ ମୁଁ ଜାଣିନି ହେଲା। ଇଭିନ୍ ବାହାର ଖାଇବା ବି ମୁଁ ଖାଉନି।
କାହିଁକି?
ଖାଉନି ତ ଆଉ।
ମୋ ଭଳିଆ ନହେଲେ ମୋଟା ହେଇଯିବ।
ଗାଇସ୍, ଚିନୁ मोटी हो गई है। ସେପଟେ ମୋ ଫୋନ୍ଟାରେ ଟ୍ରାଏ କଲୁ, ବଟ୍ ହେଲାନି। ଏବେ ସିଏ କିନ୍ତୁ ତାରି ଫୋନ୍ରେ ଲାଗିଛି, ଟ୍ରାଏ କରି ଚାଲିଛି। କିନ୍ତୁ ଗାଇସ୍, ଦିୱାଲିର ଦୀପ ଏଯାଏଁ ଜଳୁଛି, ଜଳୁଛି ଏଇଠି, ବଢ଼ିଆ ଲାଗୁଛି, ସୁନ୍ଦର।
ମୋ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର ହଉନି।
ଆଉ ବର୍ଗରଟାକୁ ମୋତେ ଥମେଇ ଦେଲେ, ମୁଁ ଆକୁ ଖାଉଛି।
କୁନ୍ଥେଇ କୁନ୍ଥେଇ।
କୁନ୍ଥେଇ କୁନ୍ଥେଇ। ପୁରୀ ବି ଆହୁରି ଗୋଟେ ବଳି ଯାଇଛି, ଆଉ ଫ୍ରେଞ୍ଚ ଫ୍ରାଏ। ପଚାରୁଥିବ କ'ଣ ପାଇଁ ଖାଉନି ଯେଉଁ ବାହାରୁ ଅର୍ଡ଼ର କରି। ବାହାରେ ଖାଇବା ଆକ୍ଚୁଆଲି ଛାଡ଼ି ଦେଇଛି।
ବାହାର ଖାଇବା?
ଛାଡ଼ି ଦେଇଛି ଆକ୍ଚୁଆଲି।
ଓ, ଆରେ ବାହାର ଖାଇବା କିଏ କହୁଛି? ବାହାର ଖାଇବା ଘରେ ବସି ଖାଇବ।
ନା, ସେମିତି ହବନି। ଏମିତି ନାହିଁ ଲୋ ଚିନୁ, ଖାଉଛି କି ନହେଲେ କହିଥାନ୍ତେ ଖାଇସାରା ତାପରେ। ଆପଣ ଭାବୁଥିବେ ସେ କାହିଁକି ମୁହଁ ଲୁଚେଇଛି। ମୁହଁ ଲୁଚେଇବାର କାରଣ ଅଛି, କାହିଁକିନା ସେ ଏମିତି କାମ କରୁଛି। 250 ଟଙ୍କାରେ ସେ ଅର୍ଡ଼ର କରିଛି ଗୋଟେ ପାଣି ବୋଟଲ, ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଗୋଟେ କୋଲ୍ଡ ଡ୍ରିଙ୍କସ୍।
ମାନେ କ'ଣ କହିବୁ, ବେଶୀ ପଇସା ହେଇଛି। ମୋତେ ଦିଅ ମାଗିଛି, ନହେଲେ ମୋ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ଦେଇଦିଅ।
ହେଇଗଲା।
ସକ୍ସେସ୍। ତ ଦେଖିବା କ'ଣ ଆସୁଛି। ଆଉ ପାଣି ବୋଟଲ କ'ଣ? ଏଇଟା କ୍ୟାସ୍ ଅନ୍ ଡେଲିଭରି ବା କହିଥିଲ କରିବା ପାଇଁ, ଏଇଟା କାଇଁ?
ତମ ଫୋନରୁ କରିଥିଲୁ କହିଲ।
ହଁ, ମୋ ଫୋନରୁ କରିବା କହିଥିଲ। ମୁଁ ଭାବିଲି।
କାହା ରାତିରେ ଆଉ ଆସିବ ନ ଆସିବ, ସେଥିପାଇଁ କ୍ୟାସ୍ ଅନ୍ ଦେଇଦେବୁ।
ହଁ, ଦିଟା ବା, ଦିଟା କୋଲ୍ଡ ଡ୍ରିଙ୍କସ୍, ଗୋଟେ ୱାଟର ବୋଟଲ।
ସିଏ କରିବ ଦି। गाइस, देखो, कोल्ड ड्रिंक्स और वाटर बोतल है। इसको फेंक दो चाबी को।
ଦେଖିଆ।
ଏଇଟା କେତେ ଟଙ୍କା ଲେଖା ହେଇନଥିବ?
ଟୋଟାଲି ହେଉଛି ସେତିକି 250 ଟଙ୍କା।
ଏଇଟା କୋଉଠି ଲେଖା ହେଇଥାଏ ପ୍ରାଇସ୍?
ସେଇଟା ବା ହେଉଛି 60।
60, 60, 120।
ସେଇଟା 20, 140।
140 ଟଙ୍କା, 250 ଟଙ୍କା ଦେଇକି ଅର୍ଡ଼ର କରାଗଲା। ମ୍ୟାଡ଼ାମ ଆମ ପାଣି ପିଉନାହାନ୍ତି, ଆମର ଆକ୍ୱାଗାର୍ଡ଼ ନାହିଁ ବୋଲି।
ଏଠି ମ୍ୟାଡ଼ାମ ଆସିଲେଣି।
ନିଦରୁ ଉଠେଇଲେ।
ସିଏ ଏବେ ବନେଇବେ ମସଲା କୋଲ୍ଡ ଡ୍ରିଙ୍କସ୍। ଆମେ ଦେଖିବା ସେ କେମିତି ବନଉଛନ୍ତି।
1:17, ମରିବ ତମେ।
ହଉ, ମୁଁ ଆଉ ଆସିବି ନା କାଲିକି ଗୋଟେ ଦିନ ଆଉ।
ଦେଇକି ଯାଅ।
ଭଗବାନ।
ସେଇଟା ଖାଏ।
ହେଇଲୋ।
ତାକୁ ଦିଅ, ଦିଅ।
ମତେ ଡାକି।
ଏଇଟା ଦେଖାଲୋ।
ମତେ ଭଲ।
ତ ଗାଇସ୍, ଏବେ ପାଖାପାଖି ଟାଇମ୍ ହେଇଗଲାଣି 1:30 ପ୍ଲସ୍। ଆଉ ମୁଁ ଏଇଠି, ହଁ, କୁହ। ସିଏ ଆଉ ତାର ଭିଡ଼ିଓ ଚାଲିଛି। ମୁଁ ଏବେ ରିମୁଭ୍ କରିବି ବୋଲି ମେକଅପ୍ ବସିଥିଲି। ଲାଇଟ୍ଟା ଲିଭେଇବି ନା କ'ଣ କହୁଥିଲେ ଚିନୁ?
ଲାଇଟ୍ ଲିଭଉନ। ଏ ବଢ଼ିଆ ଆସୁଛି ଫଟୋ।
ହଉ, ଉଠା, ମୁଁ ପଳଉଛି। ଆଉ ଲାଇଟ୍ ଲଗେଇବି ପୁଣି?
ଆଉ ଗୋଟେ ଗୋଟେ ଯଦି ନ ଲଗେଇବ।
ହଉ। ତ ଗାଇସ୍, ଆପଣମାନେ ଯେମିତି ଦେଖିଲେ, ଚିନୁର ଏଯାଏଁ ବି ଭିଡ଼ିଓ ବନେଇବା ଚାଲିଛି। ଆଉ 1:30 ଯେହେତୁ ହେଲାଣି, ଯେହେତୁ ଆଜି ମୋର ଖାଇବା ପିଇବା, ପାଣି ପିଇବା ଏଇଟା ସବୁ ଠିକ୍ ନଥିଲା, ତ ମୋର ଗୋଟେ ପଟ ସାଇଡ଼୍ ମୁଣ୍ଡ ଆକ୍ଚୁଆଲି ବିନ୍ଧେ, ତ ସେଇଟା ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ୱାଇପର୍ ନେଇ ଆସିଛି, ମୁହଁଟାକୁ ଟିକେ ୱାଇପ୍ କରିଦେବି। ଦେନ୍ ମୁଁ କହିଲି ମୁଁ ଟିକେ ଗଡ଼ି ଯାଉଛି, ତାପରେ ଯାହା କହିବ ଶୁଣିବି। ତ ଏବେ ମୁଣ୍ଡ ଫୁଣ୍ଡ ପୁରା ପ୍ରବଳ ବିନ୍ଧା। ତ ମୁଁ ଏବେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ମୁଁ ଜାଣିଛି ବହୁତ ଲମ୍ବା ଭିଡ଼ିଓଟା ହେଇଯାଇଛି। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ମୋର ଭିଡ଼ିଓଟା, ଗୋଟେ ସୁନ୍ଦର କମେଣ୍ଟଟେ ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଇ।